ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ସ୍ପେଶିଆଲ୍ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ କ'ଣ ସେ ରେସିପି ଆପଣମାନଙ୍କୁ ଜଣେଇ ଦେଉଛି। ଏଥିରେ ମଟନ୍। ତ ଆପଣ ଭାବୁଥିବେ ମଟନ୍ରେ ଏମିତି କ'ଣ ଖାସ୍ ଅଛି, ସେ କହୁଛି ଖାସ୍ ରେସିପି। ତ ସାର୍ ସାଙ୍ଗମାନେ, କିଛି ବି ସେମିତି ଖାସ୍ ରେସିପି ନାହିଁ, କିଛି ବି ସେମିତି ନାହିଁ। ବା ସ୍ପେଶିଆଲିଟି ଏତିକି, ସେଟା ଆଜି ବନା ହେବ କିଶୋର ଭାଇନାଙ୍କ ମଟନ୍ ଷ୍ଟାଇଲରେ ମଟନ୍। ତ ତାକୁ ବନେଇବେ ହଜବ୍ୟାଣ୍ଡ। ତ ଏମିତି ତ ମଟନ୍ ବହୁତ ଆମେ ଖାଇଛେ, ବହୁତ ଇଏ କରିଛେ, କିନ୍ତୁ ଏବେ ପୁରା ସୋସିଆଲ୍ ମିଡ଼ିଆ ହେଉ କିମ୍ବା କିଶୋର ଭାଇନାଙ୍କ ପାଖରେ ଯେଉଁମାନେ ଖାଇକି ଆସିଛନ୍ତି, ପୁରା ଭୁବନେଶ୍ୱରରେ ବି ସମସ୍ତେ ଅବିକା ଆଉ ଚର୍ଚ୍ଚା ଚାଲିଛି କିଶୋର ଭାଇନାଙ୍କ ମଟନ୍, କାହିଁକିନା ତାଙ୍କ ମଟନ୍ର ଟେଷ୍ଟ କୁଆଡ଼େ ସବୁଠୁ ନିଆରା ଆଉ ବହୁତ ଟେଷ୍ଟି। ତ ସେଥିପାଇଁ ଭାବିଲି ଆଉ ଘରକୁ ତ ନେଇ ଆସିଛନ୍ତି, ଥରୁଟିଏ ହଉ ପଛେ ଟ୍ରାଏ କରିବା ଆମ ଦ୍ୱାରା କେମିତି ହେଇପାରୁଛି। ତ ଏମିତି ଆଉ ତାଙ୍କ ମଟନ୍ର ବି ଖାସିୟତ ହେଉଛି ସେମାନେ ଘରେ ତିଆରି କରନ୍ତି ସୋରିଷ ତେଲ। ତ ଘର ତିଆରି ପେଡ଼ା ସୋରିଷ ତେଲ ସେ ୟୁଜ୍ କରନ୍ତି, ଆଉ ସେଥିରେ ସେ ନାଲି ଲଙ୍କାଗୁଣ୍ଡ ପକାନ୍ତି ନାହିଁ, ନାଲି ଲଙ୍କାଗୁଣ୍ଡ ପକାନ୍ତି ନାହିଁ। ଆଉ ସେଥିରେ ମାନେ ରାଗ ଦେବାକୁ ସେ ଗୋଲମରିଚ ଗୁଣ୍ଡ ଆଉ କଞ୍ଚା ଲଙ୍କା ଆଡ଼୍ କରନ୍ତି। ଆଉ ପେଷ୍ଟରେ ନିଅନ୍ତି ଅଦା ରସୁଣ ଆଉ ଧନିଆ ଆଉ ଗୋଟା ଜିରା, ଗୋଟା ଧନିଆ, ବାସ୍ ତା'ର ପେଷ୍ଟ ସେ କରନ୍ତି। ଆଉ ପୁଣି ଶିଳ ବଟା। ତେଣୁକରି ଆମ ଦ୍ୱାରା ହଁ ଶିଳ ଅଛି, କିନ୍ତୁ ଦେଖାଯାଉ କେମିତି କ'ଣ କରୁଛି, କିନ୍ତୁ ଗ୍ରାଇଣ୍ଡରରେ ଆମେ ଟ୍ରାଏ କରିବା ତାଙ୍କ ଭଳିଆ କରିବାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ହଜବ୍ୟାଣ୍ଡ ଆଜି ତିଆରି କରିକି ଦେଖେଇବେ କେମିତି ହେଉଛି ସେ ରେସିପି। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ଦେଖିବେ ଆଉ କହିବେ କେମିତି ଲାଗିଲା ବୋଲି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କିଶୋର ଭାଇନାଙ୍କ ମଟନ୍ ଷ୍ଟାଇଲ୍ ମଟନ୍ କେମିତି ହେଇଛି ନିହାତି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ତିଆରି ହେଇଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ ବନାଇବା ପାଇଁ ମୁଁ ଏଠି ହାଫ୍ କେଜି ମଟନ୍ ନେଇଯାଇଛି। ତ ଭାଇନାଙ୍କ ଅନୁସାରେ ମଟନ୍କୁ ପ୍ରଥମେ ହଳଦୀରେ ଗୋଳେଇକି ରଖିବାକୁ ପଡ଼ିବ। ତ ଫାଷ୍ଟ ମଟନ୍ରେ ମୁଁ ହଳଦୀ ଗୋଳେଇକି ନେଇକି ରଖିଦେଉଛି। ଦେଖନ୍ତୁ, ହଜବେଣ୍ଡ ଏବେ ହଳଦୀ ପକାଇଲେ, ଆଉ ତାକୁ ଭଲ ଭାବରେ ଆପଣ ହାତରେ ହିଁ ଗୋଳେଇବେ। ଯେତେ ହାତରେ ଗୋଳେଇବେ ମଟନ୍ ଦେହରେ ସେମିତି ଭଲ ଭାବରେ କୋଟିଂ ହେଇକି ସେ ରହିବ। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ ମସଲାର ପ୍ରିପାରେସନ୍ କରିଛି। ଆଉ ମଟନ୍ ପାଇଁ ମୁଁ ଏଠି 3ଟା ପିଆଜ କାଟି ରଖିଛି, ବଡ଼ ପିଆଜ। ଆଉ ହାଫ୍ କେଜି ମଟନ୍ ଯେହେତୁ 3ଟା ମୁଁ ନେଇଛି। ଆଉ 2ଟା ଟମାଟର ନେଇଛି, ଆଉ ତାକୁ ଭଲ ଭାବରେ ଫାଇନଲି ଚପ୍ କରିଦେଇଛି। ଆଉ 3ଟା ଲଙ୍କା ନେଇଛି, କାହିଁକିନା ଘରେ ମୋର ପିଲା ଅଛନ୍ତି, ଆଉ ଯେହେତୁ ଗୋଲମରିଚ ଗୁଣ୍ଡ ବି ପଡ଼ିବ ତ ରାଗ ହେଇଯିବ, ସେଥିପାଇଁ ଏମିତି ନେଇଛି। ଆଉ ଏଠି ଦେଖନ୍ତୁ, ଜିରା, ଧନିଆ, ଅଦା, ରସୁଣକୁ ଭଲ ଭାବରେ ମୁଁ ପେଷ୍ଟ କରିକି ରଖିଦେଇଛି। ଆପଣଙ୍କୁ ଦେଖେଇନି, କିନ୍ତୁ ପେଷ୍ଟ କଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଗୋଟା ମସଲାରେ ରଖିଛି ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ କିଛି ମାନେ ଜିରା, ତ ଏମିତି ରଖିଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ ତରକାରୀ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ତେଲ ଗରମ ହେଇଗଲାଣି। ଆଉ ଭାଇନାଙ୍କ ଅନୁସାରେ ସେ ପୁରା ପିଓର ତେଲ, ମାନେ ପେଡ଼ା ତେଲ, ସୋରିଷ ତେଲ ୟୁଜ୍ କରନ୍ତି, କିନ୍ତୁ ଆମେ ତ ଯେହେତୁ ନାହିଁ ତେଣୁ ଦୋକାନ ସୋରିଷ ତେଲ ୟୁଜ୍ କରୁଛୁ। ଆଉ ସେଥିରେ ପ୍ରଥମେ ଖଡ଼ା ମସଲା ତକ ପକାଇଦେଲି, ତାପରେ ପିଆଜକୁ ଆଡ଼୍ କରିଦେଲି। ଏବେ ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଖରଡ଼ି ନେବା ଭଲ ଭାବରେ। ଆଉ ଦେଖନ୍ତୁ, ହଜବେଣ୍ଡ ତ ସେଇ ପ୍ରୋସେସ୍ରେ ରାନ୍ଧୁଛନ୍ତି, କିନ୍ତୁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟରେ କହିବେ। ଆଉ ତ ଏବେ ପିଆଜ ମୁଁ ପକାଇ ସାରିଲିଣି, ତାପରେ ଭଲ ଭାବରେ ପିଆଜକୁ କଷି ନେବେ। ଆଉ ଏବେ ସେ କ'ଣ କ'ଣ କଲେ ନା, ପିଆଜ ଜଲ୍ଦି ସିଝିବା ପାଇଁ ତାପରେ ମଟନ୍ ବି ପଡ଼ିବ, ସେଥିପାଇଁ ସେ ପ୍ରଥମେ ତାକୁ ଲୁଣ ଆଡ଼୍ କରିଦେଲେ। ଆଉ ଲୁଣ ଆଡ଼୍ କରିବା ଫଳରେ କ'ଣ କି ପିଆଜ ଜଲ୍ଦି ସିଝି ଯାଇଥାଏ ଆଉ ଜଲ୍ଦି ନରମ ହେଇଯାଇଥାଏ। ଆଉ ସେ ବି ରାନ୍ଧୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଭଲ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋକୁ ଆଡ଼୍ କରିଦେଉଛି। ଆଉ ପିଆଜ ଭାଜି ସାରିଲା ପରେ ଆପଣ ପ୍ରଥମେ ଏଇ ୱେରେ କରିବେ, କାହିଁକିନା ଆମେ ଭାଇନାଙ୍କ ୱେରେ ହିଁ କରୁଛେ, ଆଉ କିଛି ନା ଏପଟ ସେପଟ ହେବା ବି ଠିକ୍ ନୁହେଁ, କାହିଁକିନା ତାଙ୍କୁ ଆମେ ଫଲୋ କରୁଛେ ଯେହେତୁ ତାଙ୍କ ପ୍ରୋସେସ୍ରେ ହିଁ କରିବାଟା ଠିକ୍ ହେବ। ଆଉ ଅବଶ୍ୟ ଆମେ ତାଙ୍କ ପରିକା କରିପାରିବା କି ନ କରିପାରିବା ସନ୍ଦେହ। ଏବେ ଦେଖନ୍ତୁ, ପିଆଜ ଟମାଟୋ ଭଲ ଭାବରେ ଖରଡ଼ି ହେଇଗଲାଣି। ଆଉ ମସଲାଟା ଭଲ ଭାବରେ ସିଝିଲା ପରେ ପିଆଜ, ସରି, ଅଦା, ରସୁଣ ଆଉ ଜିରା ଆଉ ଧନିଆର ଯେଉଁ ପେଷ୍ଟ ବନେଇଥିଲି, ତାକୁ ନେଇକି ଏବେ ଭଲ ଭାବରେ କଷା ଚାଲିଛି ଆମର। ଆକୁ ଭଲ ଭାବରେ ମସଲା କଷିବା, ଯେମିତିକି ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଭିଡ଼ିଓ ଭାଇନାଙ୍କ ୱେରେ ହିଁ ମୁଁ କରୁଛି। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାହିଁକିନା ଭାଇନା ଜମା ବି ସେ ଲାଲ ଲଙ୍କାଗୁଣ୍ଡ ପକାନ୍ତି ନାହିଁ। କିନ୍ତୁ ମୁଁ କେବଳ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲି ଆଉ କିଛି ମଟନ୍ ମସଲା ଦେଇଥିଲି। ଦେଇକି ଏଇଟା ଆମେ ପ୍ରସ୍ତୁତ କରିବା। ଆଉ ଏବେ ସବୁ ହଳଦୀରେ ଯେଉଁ ମଟନ୍ ଗୋଳେଇକି ରଖିଥିଲେ, ଏବେ ସେସବୁ ଆଡ଼୍ କରିଦେବା। ଆଉ ଭଲ ଭାବରେ ଏବେ ମସଲା ଦେହରେ ମଟନ୍କୁ କଷେଇବା। ଆପଣ ଚାହିଁଲେ ମଧ୍ୟ ଆଳୁ ଭାଜିକି ରଖିପାରିବେ, ପକାଇବେ, କିନ୍ତୁ ମୋର ଆଳୁ ଭାଜିବାକୁ ମନେ ନଥିଲା, ମୁଁ ପରେ କଞ୍ଚା ଆଳୁ ହିଁ ଆଡ଼୍ କରିଦେଇଥିଲି। ଆଉ ଏମିତି ମସଲା ଯେ ପର୍ଯ୍ୟନ୍ତ ମାଂସ ସହିତ କୋଟିଂ ଭଲ ଭାବରେ ନ ହେଇଯାଇଛି, ମସଲା ଯେପର୍ଯ୍ୟନ୍ତ ନ ସିଝିଛି, ସରି, ତେଲ ନ ଛାଡ଼ିଛି, ଆପଣ ଏମିତି କଷି ଚାଲିଥିବେ। ତ ତାଙ୍କୁ ମଝିରେ ମଝିରେ ଟିକେ କମେଣ୍ଟ କରିଥିଲି, ସେ ହସୁଥିଲେ। ଏବେ ଦେଖନ୍ତୁ, ଆଳୁ ଆଡ଼୍ କରିଦେଇଛି। ଆପଣମାନଙ୍କୁ ମୁଁ ଦେଖାଇ ପାରିନି, କହିଥିଲି ନା ଆଳୁକୁ ଭାଜିକି ରଖିନଥିଲି, ପଛରେ ମୁଁ କଞ୍ଚା ଆଳୁ ଆଡ଼୍ କରିଦେଇଥିଲି। ତ ଏବେ ଆଳୁକୁ କାଟିକି ମୁଁ ସେଥିରେ ଆଡ଼୍ କରିଦେଇଛି। ଆପଣ ଯେତେ ଯାହା ହେଲେ ବି ମଟନରେ ଆଳୁ ନ ପଡ଼ିଲେ ମଟନର ଟେଷ୍ଟ ହିଁ ଆସେନି ମୋ ମତରେ, କାହିଁକିନା ମଟନ୍ ଖାଇବା ଅପେକ୍ଷା ମଟନର ଝୋଳର ଯେଉଁ ଟେଷ୍ଟ, ତାହା ପୁରା ଲାଜବାବ। ଆଉ ଆଳୁ ବି ତା ସାଙ୍ଗରେ ଥିଲେ ଆହୁରି ମଜା ଆସିଯିବ। ତ ସେଥିପାଇଁ ମୁଁ ପଛରେ ଆଳୁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆଗ ଆଳୁକୁ ଭାଜିକି ରଖିଦେବେ ଏବଂ ପରେ ଆଡ଼୍ କରିବେ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୁଁ ପ୍ରେସର୍ କୁକର୍କୁ ଏବେ ଟ୍ରାନ୍ସଫର୍ କରିଦେଇଛି, କାହିଁକିନା ସିଟି ବଜେଇବି। କିନ୍ତୁ ଭାଇନାଙ୍କ ଅନୁସାରେ ସେଥିରେ ସେ କଡ଼ାଇରେ ହିଁ କଷି କଷି ରାନ୍ଧନ୍ତି। କିନ୍ତୁ ମୋ ଘରେ ଅଛନ୍ତି ମୋ ଶ୍ୱଶୁର, ପିଲାମାନେ, ତ ମାଂସଟା ଟିକେ ନରମ ନହେଲେ ସେମାନେ ଖାଇପାରିବେନି। ସେଥିପାଇଁ ମୁଁ ପ୍ରେସର୍ କୁକର୍କୁ ଏବେ ଟ୍ରାନ୍ସଫର୍ କରିଦେଇଛି। ଆଉ ଏବେ ଦେଖନ୍ତୁ, ମଟନ୍ ତ ପୁରା ପାଖାପାଖି ସିଝିଗଲାଣି। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରୁଛି। ଆଉ ଭାଇନାଙ୍କ ଅନୁସାରେ ସେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଇଥିଲେ ମସଲା ପୁରା ମାନେ ମାଂସ ସିଝିବା ପରେ। ଆଉ ମୁଁ ଏବେ ସେଥିରେ ଏମିତି କରିଦେଉଛି, ତାପରେ ପାଣି ଦେଇଦେଉଛି। ଯେତିକି ଆପଣ ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ତ ମୋର ଯେତିକି ଝୋଳ ଦରକାର, ମୁଁ ସେଇ ହିସାବରେ ପାଣି ଦେଇଦେଲି। ଆଉ ଏବେ ପ୍ରେସର୍ କୁକର୍ରେ ଲାଗିବ ଆମର 5ଟି ସିଟି। ଏହାର 5ଟି ସିଟି ପରେ ମେ ବି ମାଂସ ପୁରା ସିଝିଯିବ। ଆଉ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ସିଟି ଖୋଲିକି ଦେଖେଇବି, ହେଇଯାଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ରେଡ଼ି ମଟନ୍ ଝୋଳ। କଲର୍ ତ ବହୁତ ବଢ଼ିଆ ଆସିଛି। ଆଉ ଝୋଳ ଯେତିକି ଦରକାର ମୁଁ ରଖିଛି, କାହିଁକିନା ଆଳୁ ପଡ଼ିଛି, ମସଲା ବି ଭଲ ଭାବରେ କଷି ହେଇଯାଇଥିଲା, ତେଣୁ ସେଇଟା ବସିଯିବ ପଛରେ। ତ ଅଳ୍ପ ଟିକେ ଝୋଳଝୋଳିଆ ରଖିଛି। ଆଉ ଏବେ ଚାଲନ୍ତୁ, ସେଥିରେ ଆମେ ଆଡ଼୍ କରିଦେବା ଗରମ ମସଲା ଆଉ ଧନିଆ, ମାନେ ଧନିଆ ପତ୍ର। ତ କେମିତି କ'ଣ ଲାଗିଲା ପ୍ରୋସେସ୍ ନିହାତି କହିବେ। ପୁରା ସହଜ ସରଳ ପ୍ରୋସେସ୍। ଆଉ ଦେଖନ୍ତୁ, ଏବେ ଧନିଆ କାଟି ରଖିଥିବା ଧନିଆକୁ ମୁଁ ଆଡ଼୍ କରିଦେଉଛି। ଆଉ ଗରମ ମସଲା ତ ଭାଇନାଙ୍କ ଅନୁସାରେ ତ ଆପଣ ଘରେ ଗରମ ମସଲା କରିକି ପକାଇ ପାରିବେ, କିନ୍ତୁ ମୁଁ ଏବେ ଦୋକାନର ମସଲା ପକାଉଛି। ତ କେମିତି ଲାଗିଲା କିଶୋର ଭାଇନାଙ୍କ ଷ୍ଟାଇଲର ମଟନ୍, ତ ମୋତେ ନିହାତି